ବନ୍ଧୁମାନେ ଦେଖନ୍ତୁ, ଏ ବାବୁ ଜଣକ ହେଉଛନ୍ତି ଶ୍ରୀ ଗୌରାଙ୍ଗ ଚରଣ ଘଡ଼େଇ। ଆଉ ସେ ହେଉଛନ୍ତି ଆମ ଗ୍ରାମର ଜଣେ ବ୍ୟକ୍ତି। ଆଉ ଆମେ ତାଙ୍କ ଜୀବନୀ ସମ୍ବନ୍ଧୀୟ କଥା ତାଙ୍କଠାରୁ ଟିକେ ଆଜି ମଠରେ ବସିଛନ୍ତି। ସେ ସବୁଦିନ ମଠକୁ ଆସନ୍ତି, ଭାରି ଠାକୁର ପ୍ରେମୀ ଲୋକ, କୀର୍ତ୍ତନ ପ୍ରେମୀ ଲୋକ, ଆଉ ଆସି ମଠ କାର୍ଯ୍ୟରେ ବହୁତ ସହଯୋଗ କରନ୍ତି। ସନ୍ଧ୍ୟାରେ ଆଜି ମଠରେ ଆସିଥିଲେ। ମୁଁ ତାଙ୍କ ସହିତ କଥା ହେଉଛି ଟିକେ ଆପଣମାନଙ୍କ ଲାଗି ପକେଇବା ତାଙ୍କର ଜୀବନୀରେ କ'ଣ କ'ଣ ସବୁ ଘଟିଛି, କେମିତି କ'ଣ ସେ କେତେ ବୟସ, କେଉଁଠି ପାଠ ପଢ଼ିଛନ୍ତି, କ'ଣ କ'ଣ ସବୁ କରୁଥିଲେ ତାଙ୍କ ଜୀବନ ଉପରେ ଆମେ ତାଙ୍କରି ଉପରେ ଆଜି ଟିକେ ଆଲୋଚନା କରିବା। ଆପଣମାନେ ତାକୁ ଦେଖିବେ। ଭାଇ କୁହନ୍ତୁ, ଆପଣଙ୍କ ନାଁ ତ ସମସ୍ତେ ଜାଣିଲେ, ମୁଁ କହିଦେଲି ଗୌରାଙ୍ଗ ଚରଣ ଘଡ଼େଇ, ଆମ ଗ୍ରାମର ଲୋକ, ନରିର ଲୋକ। ଆଚ୍ଛା, କ'ଣ ଆପଣଙ୍କ ଜନ୍ମ କେଉଁ ମସିହା କୁହନ୍ତୁ?
1953।
ବଡ଼ ପାଟିରେ ଟିକେ କହିବେ।
1953।
ଆଡ଼କୁ ଟିକେ ପାଖେଇ ବସନ୍ତୁ। ହଁ, 1953 ମସିହା।
1953।
1953 ମସିହା ହେଲେ ବର୍ତ୍ତମାନ କେତେ ବୟସ ହେଉଛି?
ବର୍ତ୍ତମାନ ହେଇଯାଉଛି 70।
ମାନେ 53 ମସିହା ହେଲେ 47, 2000 କହୁଛି 47, ଇଏ ହେଉଛି 24, 47 24, ହଁ, 71 ବର୍ଷ ହେଲାଣି।
71।
71 ଏଇଖିଣା ବର୍ତ୍ତମାନ ଚାଲିଛି ନା କ'ଣ?
ହଁ।
ହଁ, 71 ବର୍ଷ ବୟସ ହେଲାଣି ଭାଇକି। ଆଚ୍ଛା କୁହ ତାପରେ, ଆଚ୍ଛା ପିଲାଦିନର ଖବର କ'ଣ? ତ ପାଠଶାଠ କୋଉ ଯାଇ ପଢ଼ିଥିଲ?
ପାଠ ଚତୁର୍ଥ ଯାକ।
ଚତୁର୍ଥ। କୋଉ ସ୍କୁଲ? ଆମ ନଲ ସ୍କୁଲ ନା କୋଉଠି?
ନରିଲ ସ୍କୁଲରୁ ତୃତୀୟ ପାସ୍ କରିବା ପରେ ଚୋକଡ଼ା ସ୍କୁଲରେ ଚତୁର୍ଥରେ ପଢ଼ିଛି। ତାପରେ
ଆଚ୍ଛା, ତମ ସମୟରେ କ'ଣ ନଲ ସ୍କୁଲରେ ତୃତୀୟ ଯାକେ ଥିଲା?
ତୃତୀୟ ଯାକ ଥିଲା। ତାପର 2 ବର୍ଷ ପରେ ଚତୁର୍ଥ ପଞ୍ଚମ ଖୋଲା ହେଲା।
ତା 2 ବର୍ଷ ପରେ ଚତୁର୍ଥ ପଞ୍ଚମ ଖୋଲା ହେଲା।
ହଁ।
ଆଚ୍ଛା, ଆଉ ତାହେଲେ ଚତୁର୍ଥ ଯାଇକିରି ତମେ ପଢ଼ିଲ ଚୋକଡ଼ାରେ?
ଚୋକଡ଼ା।
ଚୋକଡ଼ା ଚତୁର୍ଥ ପଢ଼ିଲା ପରେ ଆଉ ପାଠ ବନ୍ଦ ହେଲା ସେଇଠୁ?
ଆଉ ପାଠ ବନ୍ଦ ହେଲା। ଗୋଟେ ଭାଇ, ବଡ଼ ଭାଇ ଯିଏ, ସେ ତାକୁ ସର୍ପଦଂଶ ନେଲା, ସେ ମରିଗଲେ।
ତମ ଉପରେ ଆଉ ଜଣେ ଇଏ ଯୋଉ ଭାଇ ତ ଥିଲେ, ଆଙ୍କ ନାଁ କ'ଣ, ଯିଏ ଏବେ ଯିଏ ଗଲେ କରୋନାରେ?
କରୁଣି।
କରୁଣୀ ଭାଇ ଥିଲେ। ଆଉ ତାଙ୍କ ଉପରେ ଆଉ ଜଣେ ଭାଇ ଥିଲେ?
ତାଙ୍କ ଉପରେ ଥିଲେ ନାରାୟଣ ତାଙ୍କ ନାଁ।
ନାରାୟଣ।
ହଁ।
ଆଚ୍ଛା, ସିଏ ସର୍ପାଘାତରେ ମରିଗଲେ।
ହଁ।
ଆଚ୍ଛା, ସେଇଠୁ?
ସର୍ପାଘାତରେ ମଲା ପରେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା।
ସେତେବେଳେ ତ ଲୋକ ଭାରି ଗରିବ, ସମସ୍ତେ ଗରିବ ଆଉ। ସମସ୍ତେ ଗରିବ।
ସେଇଠୁ ପାଠ ପଢ଼ା ବନ୍ଦ ହେଲା। ପାଠ ପଢ଼ା ବନ୍ଦ ହେଲା। ଆମର ଗୋଟିଏ ଭାଇ।
ଆଚ୍ଛା, ମତେ ଆଉ ଟିକେ କୁହ, ତମେ ଯୋଉ ପଢୁଥିଲ ପାଠ, ସେଟା ଆମ ଗାଁରେ ତମ ସାଙ୍ଗରେ ସବୁ କିଏ କିଏ ପଢୁଥିଲେ? ତମ ସାଙ୍ଗ କିଏ?
ସୁରଥ।
ସୁରଥ, ଆଚ୍ଛା।
ସୁରଥ, ବଟିଆ।
ବଟିଆ, ହଁ।
ସଲିଆ।
ସଲିଆ।
ହଁ। ଆଉ ଏପଟରେ ବିଜୟ, ଆରି ବସପୁର ବିଜୟ।
ବିଜୟ ନାୟକ।
ହଁ।
ଆମର ଅଜୟ ବିଜୟ, ରୂପନାଗ ପୁଅ।
ହଁ।
ଆମ ନୂଆ ବୋଉ ଭାଇ ଅଛି। ଆଚ୍ଛା, ସେଇଠୁ ଆମ ଗାଁରେ ଆଉ ଆମ ସେପଟରେ ସବୁ କିଏ?
ସେପଟରେ ଆଉ ଏତେ ମୋର ଖ୍ୟାଲ ନାହିଁ।
ମନ ନାହିଁ।
ନା।
ସୁରତ ଭାଇ, ସୁରତ ଭାଇର କ୍ଲାସମେଟ୍ ତମେ ତାହେଲେ? ହଁ।
ହଁ।
ଆଚ୍ଛା, ହଁ, ତାପରେ କୁହ। ଆଚ୍ଛା, ପାଠ ସରିଲା ପରେ ତାପରେ କ'ଣ କଲ? ଚତୁର୍ଥରେ ପାଠ ପଢା ବନ୍ଦ ହେଇଗଲା ସେଇଠୁ?
ବନ୍ଦ ହେଲା ପରେ ଘରେ ବୁଲୁଥିଲି। ସେଇଠୁ ଆମର ଯେ ବଡ଼ ଭାଇ, ଯେ ଭାସ୍କର ଭାଇ।
ହଁ, ସେଇ ଯୋଉ ଭାସ୍କର ଭାଇ ଯିଏ ଅଛନ୍ତି ତ?
ହଁ।
ଗୌର ବାପା।
ସିଏ 6ଟା ଛେଳି ଦେଲେ। ଆଉ ସେଇଆକୁ ନେଇକି ଯାଏ। ତାପରେ 3ଟା ଦାମୁରି ଦେଲେ।
ମାନେ କ'ଣ ଅଧୁଆରି ଦେଲେ ତମକୁ?
ହଁ।
ପାଳିବା ଲାଗି?
ସେ କିଣିକିରି ଆମକୁ ଦେଲେ, ବିକ୍ରି ହବ, ତାଙ୍କ ପଇସା ନେଇଯିବ, ଆଉ ଯାହା ହବ ଲାଭ ସେଥିରୁ ଅଧା ଅଧା ହବ।
ଅଧା ଅଧା ହବ। ଅଧୁଆରି।
ହଁ। ସେଇଠୁ ସେତେବେଳେ ଛେଳିକି ରୋଗ ଧରୁଥିଲା ଅବଶ୍ୟ, ନଥିଲା କ'ଣ ଔଷଧର ସୁବିଧା ନଥିଲା। ସେ 6ଟା ଯାକ ଛେଳି ମରିଗଲା।
ଆରେ ବାବାରେ!
ମରିଗଲା ପରେ ଯୋଉ 3ଟି ଦାମୁରି ରହିଲେ, ମୁଁ ସେଇଆକୁ ନେଇକି ଯାଏ ଚରା। ମୋ ସାଙ୍ଗ ପିଲାମାନେ ଯେତେବେଳେ ଯାଆନ୍ତି, ମାନେ ସେଇ କେନାଲ ବନ୍ଧରେ, ମାହାରାକୁଳର, ମୋତେ ଭାରି ଲାଜ ଲାଗେ। ମୁଁ ଛତାଟାକୁ ମାରି ଦେଇକି ପଛକୁ ଦେଇକିରି କେନାଲ ଭିତରକୁ ଲକ୍ଷ୍ୟ ଗାଈ।
ଗାଈ ଚରାଅ? ଗାଈ, 6ଟି ଗାଈ ନା?
ନାଇଁ, ହଁ।
ତିନୋଟି ଗାଈ। ତିନୋଟି ଗାଈ। 6ଟି ଛେଳି ଦେଇଥିଲେ, ଭାସିଆଦା ମରିଗଲା।
ମରିଗଲା।
ଆଚ୍ଛା, ଛେଳି ମରିଗଲା ପରେ ଭାସିଆଦା ତମକୁ କିଛି କହିଲେନି, ଡିମାଣ୍ଡ କଲେନି ତ ସେ?
ସେ ତ ନିଜେ ଦେଖୁଛନ୍ତି।
ରୋଗରେ ମରିଗଲା।
ରୋଗରେ ମରିଗଲା।
ହଁ, ତାପର କଥା କୁହ, ତାପର କଥା କ'ଣ?
ତାପରେ ସେଠୁ ଛେଳି ଗାଈ ରଖୁଥିଲି, ସେ ଗାଈ ବି ବିକ୍ରି ହେଲା, ଏ ଦାମୁରି ବିକ୍ରି ହେଲା। ବିକ୍ରି ହେଲା ପରେ ସେତେ ବି ଲାଭ ହେଲା। ତଥାପି ସେ ଆମକୁ 300 ଟଙ୍କା ଦେଇଥିଲେ। ସେତେବେଳେ।
ସେ ସମୟରେ ମନ ଅଛି?
ହଁ। 300 ଟଙ୍କା ଦେଇଥିଲେ। ସେଇଠୁ ସିଏ ତାଙ୍କର ଦାମୁରି ନେଇକି ବିକ୍ରି କଲେ, ବିକ୍ରି କରି ଆମକୁ 300 ଟଙ୍କା ଦେଇଥିଲେ। ବର୍ଷେ ପାଳିଥିଲୁ ତ।
ଆଚ୍ଛା, ଚାକିରି ବାକିରି କୋଉଠି ଆରମ୍ଭ ହେଲା?
ସେଇଠୁ ତାପରେ କ'ଣ ହେଲା, ମୁଁ ଘର ଛାଡ଼ିକି ପଳେଇଲି।
କୋଉଠିକି?
କଟକ।
କଟକ।
କଟକରେ ଯାଇ ହୋଟେଲରେ ରହିଲି।
କେତେ ବର୍ଷ ବୟସ?
ସେତେବେଳେ ମୋତେ 13 ବର୍ଷ ଖଣ୍ଡେ।
ମାତ୍ର?
ହଁ।
13 ବର୍ଷ ବୟସରେ ହୋଟେଲକୁ ପଳେଇଗଲ କଟକରେ?
ହଁ। ଯାଇପାରିନାହାନ୍ତି, କିନ୍ତୁ ଆମର ସେଇ ଭାସିଆ ଭାଇ ଚାନ୍ଦଳ ହାଟକୁ ଯାଇଥିଲେ, ସେଇଠି ଦେଖିଲି ବସ୍ କଟକ ଯାଉଛି। ସେତେବେଳେ ଡିଆସିଲ୍ କମ୍ପାନୀ ଢାବଲ ବସ୍।
ହଁ, ଢାବଲ ବସ୍ ସେତେବେଳେ।
ସେଠୁ ଟଙ୍କାଟା ଦେଲି। ନେଇଥାଏ ଘରୁ ଲୁଚେଇକି 20 ଟଙ୍କା, କିନ୍ତୁ ଟଙ୍କାଟିଏ ବସ୍ ବାଲାକୁ ଦେଲି, ସେ ମୋତେ ନେଇ ଓପିରେ ଛାଡ଼ିଦେଲା।
ବସ୍ ବାଲାକୁ ଦେଲ?
ଓପି ଗୋଲେଇ ଛକରେ ସେମିତି ବସିକି ରହିବି, ଖାଇବି। ଗୋଟେ ଦୋକାନ, ବଡ଼ ଦୋକାନ ଥାଏ। ମୁଁ କହିଲି, ସେ ଦୋକାନ ଖାଲି ଯେତେବେଳେ ହବ, ମୁଁ ସେତେବେଳେ ଯିବି ଖାଇବି। 20 ଟଙ୍କାଟି ଏ ଯୋଉ ପେଣ୍ଟ ଏଥିରେ ରଖିଥାଏ।
ସେତେବେଳେ କ'ଣ 20 ଟଙ୍କିଆ ବାହାରିଥିଲା? ବାହାର ନଥିବ, 10 ଟଙ୍କିଆ ଦିଟା ଥିବ।
10 ଟଙ୍କିଆ। ସେଇଠୁ 20 ଟଙ୍କିଆଟି ତା ଭିତରେ ପୁରେଇ ରଖିଥାଏ। ରଖି ସେଇଠୁ ବସି ରହୁଛି, ସେ ଦୋକାନ କେତେବେଳେ ମାନେ ଖାଲି ହେଉଛି ନା ମୁଁ ଖାଇବି। ଏମିତି ହେଇ ହେଇ ପୁରା ରାତି 10ଟା 11ଟା ହେଲା, ମୁଁ ଆଉ ଖାଇପାରିଲିନି।
ଆଚ୍ଛା, ନା କାହିଁକି ଅପେକ୍ଷା କରୁଥିଲ ଖାଲି ହେବାକୁ?
ନାଇଁ, ଲାଜ ଲାଗିବ।
ଓହୋ, ଲାଜ ମାଡ଼ିବ ବୋଲିକିରି। ଆଚ୍ଛା।
ଯାଉଥିଲି।
ସେଇଠୁ?
ଲାଜ ଲାଗିବ, ମୁଁ କହିଲି, ଏଡ଼େ ବକଟେ ଛୁଆ କ'ଣ ଆସି ହୋଟେଲ ଦୋକାନରେ ଖାଉଛି?
ରାତି ହେଲା। ବାବା!
ଏଇ ଚିନ୍ତାଧାରା ନେଇ ବସି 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 ଉପାସ ସେଇଠୁ ପଳେଇଗଲି। ଓପିରେ ଶୋଇଲି। ଶୋଇଲି ଯେମିତି, ପୋଲିସ ବାଲା ଆସିଗଲା, "ଏଇ ଯା ଯା ଯା, ସେ ଦୋକାନରେ ବେଞ୍ଚ ପଡ଼ିଛି, ଯାଇକି ସେଇଠି ଶୋ।" ସେଇଠୁ ଯାଇକି ଶୋଇଲି। ସକାଳୁ ସେ ଦୋକାନ ବୁଢ଼ା ଆସିଲା। ସକାଳୁ ଦୋକାନ ବୁଢ଼ା ଆସିକି କହିଲା, "ଏଇ ପୁଅ, ଉଠୁ, ମୁଁ ଦୋକାନ ଖୋଲିବି।" ସେଇଠୁ ମୁଁ ଉଠିକି ବସିଲି। ବସିଲି ଯେମିତି, ସେଇଠୁ କହିଲା, "ବାବା, ଯା ସେଠି ମୁହଁ ଧୋଇଆ, ମୁହଁ ଧୋଇକି ଆସି ବସିବୁ। କ'ଣ କୋଉ ଘର ଛାଡ଼ିକି ପଳେଇ ଆସିଛୁ କି?" ସେଇଠୁ ମୁଁ କହିଲି, "ହଁ।" ଦୋକାନ ତ ବେଶଭୂଷା ସେଇଆ କହୁଛି ଆଉ। ସେଇଠୁ କହିଲା କ'ଣ ନା ଗୁଲଗୁଲା ଥିଲା ତାର, ଗୁଲଗୁଲା ମୋତେ ଦେଲା ଖାଇବାକୁ।
ମାନେ ବାସି ଗୁଲଗୁଲା?
ହଁ, ବାସି ଗୁଲଗୁଲା।
ତା ପର ପୂର୍ବ ଦିନ ଗୁଲଗୁଲା ଥିଲା।
ଗୁଲଗୁଲା।
ତମେ ଉପାସ ଦିନମାନ ରହିଛ।
ହଁ। ମୋତେ ଦେଲା ଯେହେତୁ ମୁଁ ଭାରି ଖୁସି ହେଇକି ତାକୁ ଖାଇଦେଲି। ଖାଇଦେଲା ପରେ ବୁଢ଼ା ଚା କଲା, ଚା ଟିକେ ଦେଲା, ପିଇଲି। ପିଇଲା ପରେ ଆଉ ମୋତେ ପଚାରିଲା, "ରହିବୁ? ରହିବୁ ଯଦି କହ, ମୁଁ ଇଚ୍ଛା ସାଙ୍ଗେ ସାଙ୍ଗେ ତୋତେ ନେଇକି ରଖିଦେବି।" ମୁଁ କହିଲି, "ହଁ, ମୁଁ ରହିବି।" ସେଇଠୁ ମାଛ ଗାଁର ଭଗବାନ ସାହୁ ବୋଲି ଜଣେ ଲୋକ ହୋଟେଲ କରିଥିଲା ଓପିରେ।
ମାଛ ଗାଁ?
ହଁ। ତା ଘର ଏଇ ଓପିରେ ହୋଟେଲ କରିଥାଏ। ସେଇଠୁ ସେ ମୋତେ ସେଠି ନେଇକି ରଖିଦେଲା। ମୋର କାମ ହେଲା 200 250 ଗ୍ରାମ ଲଙ୍କା ବାଟିବି, ଅଧ କିଲୋ ଏ ଯେଉଁ ରସୁଣ, ଅଧ କିଲୋ ଅଦା ଆଉ ଜିରା, ଏହାକୁ ବାଟିବା ଡ୍ୟୁଟି ମୋର ପଡ଼େ।
ଶିଳରେ ବଟା ହବ। ସେତେବେଳେ ଗ୍ରାଇଣ୍ଡର ଫ୍ରାଇଣ୍ଡର ନଥିଲା କିଛି, ଶିଳରେ କେବଳ ବଟା ହବ।
ହଁ। ସେଇଠୁ
ମାନେ ବାଟଣ ବାଟିବା ଡ୍ୟୁଟିଟା ପାଇଲ।
ବାଟଣ ଡ୍ୟୁଟି ପାଇଲି। ଯେମିତି ବାଟଣ ବାଟିଦେଲି, ଭଗବାନ ସବୁ ଯିଏ ମାଲିକ ଦେଖିକି ଭାରି ଖୁସି ହେଇଗଲା। ବାଟଣ ଯେମିତି ବାଟି ରୁଟି ଆଉ ଡାଲି କରିଥିଲେ, ଦେଲେ ଖାଇବାକୁ। ଖାଇଲି, ଖାଇ ତାଙ୍କ ପାଖରେ ରହିଲି। ଗୋଟିଏ ବର୍ଷ କେତେ, 10 ଟଙ୍କା।
ମାସକୁ ଦରମା 10 ଟଙ୍କା?
10 ଟଙ୍କା। କାର୍ତ୍ତିକ ମାସରେ 71 ମସିହାରେ ହେଲା, କାର୍ତ୍ତିକ ମାସରେ ବାତ୍ୟା।
ଆଚ୍ଛା, 71 ମସିହାରେ ବାତ୍ୟା। ହଁ, ଆମେ ତ ଛୁଆ, ଆମେ ତ ଛୋଟ ଛୁଆ ଆମେ ଯେତେବେଳେ, ଆଉ ସେ ବାତ୍ୟା ଦେଖିଛୁ। ଆମର ଗୋଟେ ଚାଳ ଘର ଥାଏ, ସେ ଚାଳ ଘର ବି ଭାଙ୍ଗିଲା ବାତ୍ୟାରେ, ମାନେ ତାର କାନ୍ଥ ଲେଉଟି ପଡ଼ିଲା ଭଳିଆ ହେଲା, ଚେରେ ବାଡ଼ିଆ କାନ୍ଥ। ଆମର ଯେଉଁ ଚାଳ ଘର ଥିଲା ସେ ସମୟରେ ଛୁଆ ବେଳେ ଆମେ ଦେଖିଛୁ, ସେ ବାତ୍ୟା ଦେଖିଛୁ।
ସେଇଠୁ ସେ ଦୋକାନ ଯେମିତି ଭାଙ୍ଗିଗଲା, ମାଲିକ ଘରକୁ ଗଲା, ମୋତେ ଜଗେଇ ଦେଇକି କହିଲା, ତୁ ଯାହା ଚାଉଳ ଫାଉଳ ଅଛି ଏଇଠି ଆଞ୍ଚ ଟିକେ ଲଗେଇ ଦେଇ ଯେଟା ରୋଷେଇ କରିକି ଖାଇବୁ, ଆଉ ଯାହା ପରିବାପତ୍ର ଆଣିବୁ। ସେତେବେଳେ ସେ ମୋତେ 50ଟି ଟଙ୍କା ଦେଇଗଲେ। କହିଲେ, ପରିବାପତ୍ର ଆଣିକି ଏମିତି କରି ଖାଇବୁ, ଆଉ ମୁଁ ଯାଉଛି ଘରକୁ, କ'ଣ ହେଇଛି ଦେଖିବା ଆସେ। ଗଲେ, ତାଙ୍କର ଗୋଟେ ବଙ୍ଗାଳୀ ଧରମ ପୁଅ ଥିଲା। ସିଏ ବି ପଳେଇଗଲା ତାଙ୍କ ସାଙ୍ଗରେ। ମୁଁ ଏକୁଟିଆ ରହି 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 ସବୁ ବୁଢ଼ା ଆସିଲା। ବୁଢ଼ା ଆସିକି ମୋତେ ଦୋକାନ ଫୋକାନ ଠିକ୍ କରି ମୋତେ ମାଂସ ପାଇଁ ପଠେଇଲା ଖପୁରିଆ।
ଖପୁରିଆ?
ଖପୁରିଆ ପଠେଇଲା। ମୁଁ ମାଂସ ପାଇଁ ଯେ ଗଲି, କିନ୍ତୁ ସିଆଡ଼େ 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 ଭୁବନେଶ୍ୱର ପଳେଇଗଲି।
ମାନେ ଲୁଚିକି ପଳେଇଲ?
ପଳେଇଗଲି।
ଆଉ ଇଚ୍ଛା ରହିଲାନି ସେଠି ରହିବାକୁ?
ସେଇଠୁ
ପଇସା ଦେଇଥିଲା, ମାଂସ ପାଇଁ ପଇସା ଦେଇଥିଲା?
ହଁ। କିନ୍ତୁ ସେ ବଙ୍ଗାଳୀ ପିଲାଟି ଯିଏ ଥିଲା, ବୟସ ହେଇଯାଇଥିଲା, ବାହା ହେବା ବୟସ, ସିଏ ଭାରି ହଇରାଣ କଲା।
ତମକୁ ସେଠି ଦୋକାନରେ?
ହଇରାଣ କଲା। ଗୋଟା ମଳିକ ପିଲା ସେ ମାଛ ସେ ଲୁଚିକି ପଳେଇଗଲା ମୋ ଚାଦରଟା ନେଇ। ସେଇଠୁ ମୁଁ ପଳେଇଗଲି। ଆଉ ପଳେଇ ଯାଇକି ବିଷ୍ଣୁ ପୃଷ୍ଟି, ବିଷ୍ଣୁ ପୃଷ୍ଟି ବୋଲି ସିଏ ଗୋଟେ ଲୋକ ଦୋକାନ କରିଛି।
କୋଉଠି?
ମାନେ କ୍ୟାପିଟାଲ ବସ୍ ଷ୍ଟାଣ୍ଡ ବାହାରେ। ସେଇଠୁ ମୁଁ ଯାଇକି ସେ ବରଗଛ ମୂଳେ ଶୋଇଥିଲି। ପୋଲିସ ବାଲା କହିଲା, "ଏଇ, ଏଠି ଶୋଇଛୁ କ'ଣ, ମାଡ଼ ଖାଇବୁ? ପଳା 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 ପଳା।"
ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଯୋଉ ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡରେ?
ହଁ।
ବରମୁଣ୍ଡା ଏବେ ସେତେବେଳେ ବରମୁଣ୍ଡା ନଥିଲା।
ବରମୁଣ୍ଡା ନଥିଲା।
ଓ, ମାଷ୍ଟର କ୍ୟାଣ୍ଟିନ୍।
ହଁ। ସେଇଠୁ ସେ ତାପରେ ଯାଇକି ସେଇ ବେଞ୍ଚରେ ଶୋଇଲି। ଆଉ ତାରି ବେଞ୍ଚରେ ଶୋଇଲି। ସବୁ ସିଏ ସକାଳୁ ତା ବସାରୁ ଆସିଲା। ଆଉ ବସାରୁ ଆସିକି କହିଲା, "ଏ ପିଲା, କ'ଣ କରୁଛୁ କିରେ?" ଶୋଇଥିଲି ଟିକେ। ନା, ତୁ ଘର ଛାଡ଼ିକି ପଳେଇ ଆସିଛୁ ବୋଧେ? ମୁଁ କହିଲି, ହଁ, ଘର ଛାଡ଼ି ପଳେଇ ଆସିଛି। ସେଇଠୁ କହିଲା, ଘରଟା କେଉଁଠି?
ମୁଁ କହିଲି, ଘରଟା ଆମର କ'ଣ କହିବି, ଆମ ତମେ ଜାଣିଛ ସାଡ଼େ ଜାଣିନା। ତମ ଘର କହୁଛ ମାଛ ଗାଁ, ଆଉ ଆମ ଘର ଯାଇକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ନା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କେଉଁଠି? ମୁଁ କହିଲି, କ'ଣ କହିବି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆପଣ କ'ଣ ବୁଝିବେ? ମୁଁ କହିଲି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଚକ୍ରଡ଼ା ପଞ୍ଚାୟତ ଆଉ ନରିଲୋକା।
ନରିଲୋକା।
ସେଇଠୁ ଯେମିତି କହିଦେଇଛି ଏତିକି, କହିଲା, ତମେ ଭଗବାନ ନାୟକ ଚିହ୍ନିଛ?
ଆଚ୍ଛା।
ମୁଁ କହିଲି, ଭଗବାନ ନାୟକ ଆମର ଭାଇ ହେବେ, ଖଣ୍ଡା ପୂର୍ଣ୍ଣ ନାୟକ, ପହନି ନାୟକ, ଆଙ୍କ ନାଁ ଯେତେବେଳେ କହିଲା, ସେଇଠୁ ମୁଁ ଡାଉଟ୍ କଲି।
ଘର ପାଖର।
ମୁଁ କହିଲି, ଇରେ ହେ, ଇଏ ଯେଉଁ ସେଟଲମେଣ୍ଟ କ୍ୟାମ୍ପ ପଡ଼ିଥିଲା, ଆମର ଏ ଯେଉଁ ବାଲ୍ୟ ସଂଘ ପାଠାଗାର ଥିଲା, ଆଉ ସୁର ମନୋହର ଆଗରେ ଯେଉଁଠି ପଡ଼ିଛି, ବାଲି ଫାଲି ପଡ଼ିଛି, ସେଠି ଗୋଟେ ପାଠାଗାର ଥିଲା, ବାଲ୍ୟ ସଂଘ ପାଠାଗାର। ସେଇଠି ତାଙ୍କର କ୍ୟାମ୍ପ ପଡ଼ିଥିଲା। କହିଲା, ତମ ବାପାଙ୍କ ନାଁ କ'ଣ? ମୁଁ କହିଲି, ଜଗଧର ଘଡ଼େଇ। ଆଉ ତମ ଭାଇ ନାରାୟଣ? ମୁଁ କହିଲି, ହଁ, ସେ ମରିଯାଇଛି। ସେଇଠୁ କହିଲା, କୁଆଡ଼େ ଯାଆନି, ଏଇଠି ରହ, ଏଇଠି ମୋର କତିରେ ରହ। ତୋର କାମ ହେଲା ଯେତିକ ଲୋକ ଖାଇବେ ପଇସା ରଖିବୁ। ଭୁଲ ହବ, ଏଣେ ଆଗକୁ କହିଦେଉଛି, ପଇସା ରଖିବାରେ ଭୁଲ ହବ, କିନ୍ତୁ ଭୟ କରିବୁ।
ଆଚ୍ଛା, ସେତେବେଳକୁ ତମକୁ କେତେ ବର୍ଷ? 13 ବର୍ଷ ତ ଏଠୁ ଯାଇଥିଲ?
ହଁ।
ସେ ସେଇ 13, 14, 15 ଭିତରେ?
ହଁ।
14, 15, 14, 14 ବର୍ଷ ଭିତରେ କଥା। ଆଚ୍ଛା।
ତାପରେ କ'ଣ ହେଲା ନା, ମୁଁ ସେଠି ରହିଲି। ସେଠି ରହିଲି, ଦିନେ ଭଗବାନ ନାୟକ ଯାଇଛି ଆଉ ଯାଇକି ସେଇଠୁ ଉଠି ପଡ଼ିକି ଯେମିତି ଦେଖିକି ଭଗବାନ, ମୁଁ ପଳେଇଗଲି ଗୋଟେ ସାଇକେଲ ଦୋକାନ, ପଳେଇ ଯାଇକି ସେଠି ବସିଲି।
ଲୁଚିକିରି?
ହଁ, ଭଞ୍ଜନଗର ଦୁଇଟା ଆମର ତନ୍ତୀ ଲୋକ ପିଲା ଥାଆନ୍ତି, ସିଏ ଖାଇବାକୁ ଦେଲେ। ଖାଇବାକୁ ଦେଇକି ଡାକିଲେ, କହିଲେ, ଗୌରା ଭାଇ, ଗୌରା ଭାଇ, ଆସ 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 ଆସ, ପଇସା ରଖିବ, ଆସ। ତ ଗୌରା ଭାଇ ଇଏ କଲେ, ଗୌରା ଭାଇ କିଏ? ନା, ତାଙ୍କ ଘର କେଉଁଠି ଆମେ ଜାଣିନୁ, ଏ 3-4 ମାସ ହେଲା ସେଠି ରହିଛନ୍ତି। ମୁଁ ଯେମିତି ଆସିଲି, ମୁଁ କହିଲି, କ'ଣ ପଇସା ତମେ ରଖିପାରିବନି? ସେଇଠୁ ଭଗିଆ ଭାଇ କହିଥିଲା, ଗୌରୀ, ତୁ ଏଇଠି? ଘରେ ଯେଉଁ ବ୍ୟସ୍ତ ହେଉଛନ୍ତି ଆଉ କହନା।
ନା, ଘରେ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ତମେ କୋଉଠିକି ଯାଇଛ? କଟକରୁ ବି ଜଣେଇନ?
ନା।
ଭୁବନେଶ୍ୱର ଗଲେ ବି ଜଣେଇନ?
ଜଣେଇନି।
ମାନେ ବର୍ଷେ ଉପରେ ହେଇଗଲାଣି?
ହଁ।
ଏଁ?
ହଁ।
ଆରେ ବାବରେ ବାବା।
ସେଇଠୁ ଯେଉଁ ପଇସା କଟକରୁ ନେଇଥିଲି, ସେ ପଇସା ଖର୍ଚ୍ଚ କରିନଥିଲି, ସେ ଭଗବାନ ସାହେବକୁ ଦେଇଦେଲି।
ହଁ, ଘରେ ଦେବାକୁ?
ହଁ, ନାଇଁ, ଘରକୁ ଦେବନି ତ, ରଖିଛି ତ ସେ।
ଓହୋ।
ତା କତିରେ ବି ସେଇ 10 ଟଙ୍କା ଲେଖା, ହୋଟେଲରେ 10, ସେଠି ବି ସେଇ 10। ରହିଲି। ରହିଲା ଭିତରେ ଭଗବାନ ଭାଇ ଦେଖାହେଲେ। ସେଠୁ ସିଏ ଆସିକି କହିଦେଲେ ବାପାକୁ, କହିଲା, ମୁଁ ବା ଗୌରାକୁ ଭୁବନେଶ୍ୱର ଦେଖିକି ଆସିଛି, ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡ ବାହାରେ ଗୋଟେ ଦୋକାନ ଅଛି, ସେଇଥିରେ ଅଛି।
ହୋଟେଲରେ ଅଛି।
ବୁଢ଼ା ଯାଇ ପହଞ୍ଚିଲା।
ଶୁଣ, ଆଜି ଭାଇ, ଆଜି ଏତିକି ଥାଉ। 12 ମିନିଟ୍ ହେଇଗଲାଣି 48 ସେକେଣ୍ଡ। ଆଜିର ଏଇଠି ରହିଲା, ଭୁବନେଶ୍ୱର ହୋଟେଲ ପର୍ଯ୍ୟନ୍ତ ରହିଲା। ଫେରେ ଆମେ ପୁଣି ସମୟ ପାଇଲେ ସେଇଠୁ ଆଗକୁ ବଢ଼ିବା, ତାପରେ କ'ଣ କ'ଣ କରିଛ ସବୁ ହେଲା। ଆଜି ଏଇଠି ରଖିବା, ଆଜି କଥା ଏତିକି ଥାଉ।